ଓଡ଼ିଆ ଅଭିନେତ୍ରୀ ବିଦୁସ୍ମିତାଙ୍କ ଘରକୁ ଆସିଲା ଗୋଟେ ବହୁତ ବଡ଼ ଖୁସିର ଖବର। ତାହେଲେ ଏବେ ବିଦୁସ୍ମିତାଙ୍କ ଘରକୁ ଜଣେ ନୂଆ ମେମ୍ବର ଆସିଯାଇଛନ୍ତି ଆଉ ଏବେ ପିଉସୀ ହୋଇଯାଇଛନ୍ତି ଓଡ଼ିଆ ଅଭିନେତ୍ରୀ ବିଦୁସ୍ମିତା। ତାହେଲେ ଆପଣମାନେ ବିଦୁସ୍ମିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ଆଲବମରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ ବିଦୁସ୍ମିତା। ଏହାପରେ ସିନେମାରେ ଅଭିନୟ କରିବା ପରେ ସେ ବାହା ହୋଇଥିଲେ। ରାଜନେତାଙ୍କୁ ବାହା ହେଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ତାହେଲେ ବିଦୁସ୍ମିତା ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଦୂରେଇ ରହି ସମାଜ ସେବା କରିବାରେ ଲାଗି ପଡ଼ିଛନ୍ତି। ସ୍ୱାମୀଙ୍କୁ ତାଙ୍କ କାମରେ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି ବିଦୁସ୍ମିତା। ତ ଏହାରି ମଧ୍ୟରେ ବିଦୁସ୍ମିତା ମାଉସୀ ହୋଇଛନ୍ତି। ତ ବିଦୁସ୍ମିତାଙ୍କ ଭାଇଙ୍କ ଗୋଟିଏ ଝିଅ ଜନ୍ମ ନେଇଛନ୍ତି। ତାହେଲେ ଏବେ ପିଉସୀ ହେଲା ପରେ ବିଦୁସ୍ମିତା ବେଶ ଖୁସି ଥିବାର ନଜର ଆସିଛନ୍ତି। ବିଦୁସ୍ମିତା କୁନି ପୁଅଙ୍କୁ ଧରି ଖୁସିରେ ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ସେୟାର କରିଥିବାର ନଜର ଆସିଛନ୍ତି। ଆଉ ଏଥିପାଇଁ ବିଦୁସ୍ମିତା ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି। ତାହେଲେ ଏବେ ବିଦୁସ୍ମିତାଙ୍କୁ ପାଖାପାଖି 40ରୁ 45 ବର୍ଷ ବୟସ ହୋଇଗଲାଣି। ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ମଝିରେ ମଝିରେ ନଜର ଆସୁଛନ୍ତି। ହେଲେ ସୋସିଆଲ ମିଡ଼ିଆରେ ନିଜ ଫ୍ୟାନ୍ମାନଙ୍କ ସହିତ ସବୁବେଳେ କନେକ୍ଟ ରହୁଛନ୍ତି ବିଦୁସ୍ମିତା। ତ ଗତ ଦିନମାନଙ୍କରେ ବିଦୁସ୍ମିତାଙ୍କୁ ଓଡ଼ିଆ ସିରିଏଲରେ କାମ କରିବାର ସୁଯୋଗ ମିଳିଥିଲା। ହେଲେ କୌଣସି କାରଣରୁ ସେ ସିରିଏଲକୁ ଅଧାରୁ ହିଁ ଛାଡ଼ି ଦେଇଥିଲେ। ଆଉ ଏବେ ବିଦୁସ୍ମିତା ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ଅଛନ୍ତି। ତ ଆପଣମାନେ ବିଦୁସ୍ମିତାଙ୍କ ସୁନ୍ଦର ଅଭିନୟ ଟିଭି ପର୍ଦ୍ଦାରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ବିଦୁସ୍ମିତା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।